ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଏବଂ ବିଶେଷ କରି 17 ଜିଲ୍ଲାକୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ 17 ଜିଲ୍ଲା ରହିଛି, 17 ଜିଲ୍ଲାରେ କାଁ ଭାଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ ଜାରି କରିଛି। ଏଇ ଯେଉଁ ପଶ୍ଚିମା ଝଡ଼ ପ୍ରଭାବ ରହିଛି, ଯଦିଓ ଲଗାଣ ବର୍ଷା ହେବ ନାହିଁ, କିନ୍ତୁ କାଁ ଭାଁ ସ୍ଥାନରେ ଯେଉଁଠି ବର୍ଷା ହେବ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଏହା ସହିତ ଘଡ଼ଘଡ଼ି ସହିତ ବର୍ଷା ଯେହେତୁ ରହିଛି, ସେଥିପାଇଁ ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଭଦ୍ରକ, ଯାଜପୁର, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ସେହିପରି ଦକ୍ଷିଣରେ ଯଦି କିଛି ଜିଲ୍ଲା କଥା କହିବା ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ପଶ୍ଚିମ ଉପକୂଳ ଏବଂ ଆପଣଙ୍କର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଏଇ ଯେଉଁ ତିନି ଗୋଟି ଅଞ୍ଚଳ ରହିଛି, ଏଇ ଜିଲ୍ଲାର କିଛି କିଛି ଅଞ୍ଚଳ ଜିଲ୍ଲାକୁ ଯେଉଁମାନେ ରହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକ ସେଠାରେ ଯେଉଁମାନେ କାମଦାମ କରୁଛନ୍ତି, ସାଧାରଣତଃ ବିଲରେ କାମ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ବର୍ଷା ଉଠେଇଲେ ସେମାନେ ବିଲରୁ ପଳାଇ ଆସିବା ପାଇଁ ମଧ୍ୟ କୁହାଯାଇଛି ପାଣିପାଗ ବିଭାଗ ପକ୍ଷରୁ, କାହିଁକିନା ଯେଉଁ ଥଣ୍ଡର ଯେଉଁ ସାୱରିଂ ହେଉଛି ବା ଘଡ଼ଘଡ଼ି ସହିତ ବର୍ଷା ଯେଉଁ ହେଉଛି, ବିଜୁଳି ଘଡ଼ଘଡ଼ି ଯେଉଁ ମାରୁଛି, ସେଥିରେ ଜୀବନ ପ୍ରତି ବିପଦ ରହିଥିବା ମଧ୍ୟ ପାଣିପାଗ ବିଭାଗ ଗୋଟେ ସୂଚନା ଦେଇଛି। କାହିଁକିନା ଶୁଖିଲା ଘଡ଼ଘଡ଼ିର ସମ୍ଭାବନା ଅଧିକ ରହିଛି ଯେମିତିକି ପଶ୍ଚିମା ଝଡ଼ ପ୍ରଭାବରେ। ଯଦିଓ ଲଗାଣ ବର୍ଷା ହେବ ନାହିଁ, କିନ୍ତୁ 2ରୁ 3 ସେଣ୍ଟିମିଟର ବର୍ଷା ଯେଉଁ ସ୍ଥାନରେ ବି ହେବ ଏକା ସାଙ୍ଗରେ ହେବ। ବିଶେଷ କରି ଟ୍ୱିନ୍ ସିଟିକୁ ମଧ୍ୟ ଗୋଟେ ୱାର୍ଣ୍ଣିଂ ଜାରି କରାଯାଇଛି ଯେ ଯେତେବେଳେ ବର୍ଷା ହେବ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ଯେମିତି ମୁଁ କହୁଥିଲି ଜିଲ୍ଲାଗୁଡ଼ିକ ନାଁ, ସେହିପରି ଯଦି ମୁଁ ବିଜୁଳି ଘଡ଼ଘଡ଼ି କଥା କହିବି, ସେଥିପାଇଁ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ସେମାନଙ୍କୁ ମଧ୍ୟ ଗୋଟେ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଯେମିତି ମୁଁ କହୁଥିଲି ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ମୁଁ ଯଦି ଆପଣଙ୍କୁ ଜିଲ୍ଲାଗୁଡ଼ିକର ନାଁ କହି ରଖେ ତେବେ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଯେଉଁମାନେ ବି ବାହାରେ ରହୁଛନ୍ତି, ଯଦି ବର୍ଷା ପବନ ଆସୁଛି ତେବେ କୌଣସି ସୁରକ୍ଷିତ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ, କାହିଁକିନା ବିଜୁଳି ଘଡ଼ଘଡ଼ିରେ ଆତଙ୍କ ରହିଛି ବା ସେମାନଙ୍କର ସମ୍ଭାବନା ରହିଛି, ସେଠାରେ ଆଶଙ୍କା ମଧ୍ୟ ରହିଛି ଯେ ଜୀବନହାନି ହେବାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ପାଣିପାଗ ବିଭାଗ ମଧ୍ୟ ଆକଳନ ଜାରି କରିଛି। ତେବେ ଏଇ ଯେଉଁ 2 ଦିନ କଥା କହିଲି, 14 ତାରିଖ ପରଠାରୁ ପାଗର ସାମାନ୍ୟ ପରିବର୍ତ୍ତନ ଆସିବ।